ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ପ୍ରଥମ ଟିପ୍ସଟି ରହିଛି କି, ତ ଦେଖନ୍ତୁ କି ଯେତେବେଳେ ବି ଆମର ଅଟା ଗୁଡ଼ିକ ଆମର ଅଟା ତ ଡବାରେ ରଖିଥାଉ, ତ କ'ଣ ହୁଏ ନା ଯେତେବେଳେ ବି ବହୁତ ସାରା ରହିଯାଇଥାଏ, ତ କେମିତିକି ଅଧିକ ଦିନ ରହିଗଲେ ଥୋଳା ଥୋଳା ଟାଇପ୍ରେ ହେଇଯାଇଥାଏ। ତ ଆପଣ ଏମିତି ତେଜପତ୍ର ଲଙ୍କାକୁ ଦେଇକି ରଖିବେ, ଦେଖିବେ ଜମା ବି ଅଟାଟି ଶୀଘ୍ର ନଷ୍ଟ ହେବନି କି ଥୋଳା ଥୋଳା ଟାଇପ୍ରେ ଯେମିତିକି ରହିଯାଏ ହେବ ନାହିଁ। ତ ତାପରେ କି ଦେଖନ୍ତୁ, ନେକ୍ସଟରେ ଆମର ଏମିତି ଆମର ମିଲ୍କ ମେଡ଼୍ର ଡବା ଗୁଡ଼ିକ ଯେତେବେଳେ କି ଆମେ କାମରେ ଆମେ ଯେଉଁ ଜିନିଷ ବି ଆମେ ତ ବନେଇବା ପାଇଁ ଆଣିଥାଉ ମିଲ୍କ ମେଡ଼୍ଟି, ତ ଆମର କ'ଣ ହୁଏ ନା ଏଇ ଟାଇପ୍ରେ ଦେଖନ୍ତୁ, ଯଦି ତା'ର ଢକ୍କନଟି ଏମିତି ପୁରା, ତ ଏହି ଟାଇପ୍ରେ ଦେଖନ୍ତୁ ଯେ ଯେଉଁ ଟାଇପ୍ର ଆମର ଟିଣ ଡବାରେ ଯେମିତି ଟାଇପ୍ର ଉପର କଭର୍ଟି ତା'ର ରହିଥାଏ, ତ ବିଲକୁଲ ସେମିତି ଆମର ତାକୁ ଟାଣିଦେଲେ କ'ଣ ହେଲା ସେଗୁଡ଼ିକ ବାହାରିଯାଏ। କିନ୍ତୁ ଆମର ଯେମିତିକି ଡବାରେ ଆମର ତା'ର ଢାଙ୍କୁଣୀ ଗୁଡ଼ିକ ପୁରା ଟାଇଟ୍ ହେଇକି ଲାଗିକି ରହିଥାଏ, ତ ସିଏ ତ ଏମିତି ଟାଇପ୍ରେ ହେଇନଥାଏ। ତ ଏମିତି ଦେଖନ୍ତୁ, ମୁଁ ତାକୁ ଯଦି କି ଫ୍ରିଜ୍ରେ ରଖିଦେଇଥିଲି, ତ ଜିନିଷଟି ପୁରା ନଷ୍ଟ ହେଇଯାଇଛି। ତ ଫ୍ରିଜ୍ରେ ଏମିତି ତା'ର ଉପର ଢକ୍କନଟି ଖାଲି ଏମିତି ଲଗେଇକି ରଖିଦେଇଥିଲି, ତ ଫ୍ରିଜ୍ ରହି ପୁରା ସିଏ ହାର୍ଡ଼ ହେଇଯାଇଛି। ତ ତାପରେ କି ଆମର ଏମିତି ଢକ୍କନଟି ତା'ର ଜମା ବି ଲାଗିନଥାଏ। ଯେମିତିକି ଦେଖନ୍ତୁ, ଆଉ ଗୋଟେରୁ ବହୁତ ସାରା ଏମିତି ତ ରହିଯାଇଥାଏ ଏମିତି ସବୁ, ତ ଆଉ ଗୋଟେରୁ ବି ମୋର ରହିଯାଇଛି କିଛି। ତ ତାକୁ ଯଦି ଆମେ ସେମିତିରେ ବି ତ ଗୋଟେ ଡବାରେ ଯେତିକି ବି ରହିଛି ଆପଣଙ୍କର, ଯଦି ସବୁଠି ଦେଇଦେଲେ ହେଲା, ଯଦି କି ଏକ୍ସଟ୍ରା ଆମର ରହିଯାଉଛି, ତାହେଲେ ଦେଖନ୍ତୁ ଏମିତିରେ କି ଆପଣ ତାକୁ ଗୋଟେ କାଗଜକୁ ତା'ର ରବରକୁ ଦେଇକି ରଖିଦେବେ, ଯାହାକି ଆମର ପୁରାପୁରି ହାର୍ଡ଼ ହେଇଯାଇଥାଏ। ଏଇ ଟାଇପ୍ରେ ନଷ୍ଟ, ବିଲକୁଲ ହିଁ ପୁରା ନଷ୍ଟ। ଏସବୁକୁ ହିଁ ଆମେ ଜମା ବି ଆଉ ବ୍ୟବହାର କରିପାରିବାନି, କୌଣସି ବି ଖାଇବାରେ ଆମେ ଦେଇପାରିବାନି, ତ ଆମର କିଛି ବନେଇ ପାରିବାନି, ତାକୁ ହିଁ ଫୋପଡ଼ା ହେବ। ତ ଏମିତି କରିକି ଆପଣଙ୍କର ତାକୁ ରଖିପାରିବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର ଯାହା ବି ଆମର ବ୍ଲାଙ୍କେଟ୍ ଏସବୁ ତ ଛୋଟ ହେଉ କି ବଡ଼ ହେଉ, ତ ଯେତେବେଳେ ବି ଆମେ ତାକୁ ରଖିଦେଇଥାଉ, ତ ଥଣ୍ଡା ସମୟରେ ତ ଆମେ ଏସବୁ ଏବେ ୟୁଜ୍ କରୁ। ତାପରେ କି ଆମେ ଯେତେବେଳେ କି ଆମର ତାକୁ ରଖିଦେଉ, ତ କ'ଣ ହୁଏ ନା ସେଗୁଡ଼ିକ ବହୁତ ସାରା ଜାଗା ନେଇଥାଏ। ତ ବହୁତ ଅଳ୍ପ ଜାଗାରେ କି ଆମେ ତାକୁ ରଖିପାରିବା। ତ ଆମର ଏମିତିକି ତ ତାକୁ ପୁରାପୁରି ଏପଟର ସେପାଖକୁ ତାକୁ ଗୋଟେ ଫୋଲ୍ଡ କରିନେବେ। ତାପରେ ଏଠି ଆମର ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଯେତେବେଳେ ବି ରଖୁଛନ୍ତି, ଯଦି କି ସେମିତିରେ ରଖିଦେଇଥାଉ ଆମେ, ତ ବିଲକୁଲ ହିଁ ଆମେ ତାକୁ ଠିକ୍ସେ ଆମେ ରଖିପାରିନଥାନ୍ତୁ। ତ ବହୁତ ସାରା ଜାଗା ନେଇଯାଇଥାଏ, ତ ଗୋଟେ ଜାଗା ଅଧା ଜାଗା ସେ ଆମର ବେଡ଼୍ରେ ତ ସେ ନେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା ଆଉ ଭଲସେ ଯେମିତିକି ଏଇ ଟାଇପ୍ରେ ଦୁଇ ସାଇଡ଼୍ରେ ମୁଁ ସେମିତି ଟାଇପ୍ରେ ବି ଆପଣ ରଖିପାରିବେ, ନହେଲେ କି ଏମିତି ଦେଖନ୍ତୁ, ଗୋଟେ ଏପଟରେ ଆଉ ଗୋଟେ ଏ ପାଖକୁ, ତ ସେମିତିରେ ପୁରାପୁରି ତାକୁ ଫୋଲ୍ଡ କରିନେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର ରୋଲ୍ ଟାଇପ୍ରେ ଏମିତି ମୋଡ଼ି ନେବା। ତାପରେ କି ଉପର ପାଖକୁ ସେମିତିରେ କି ତାକୁ ଗୋଟେ ଫୋଲ୍ଡ ଦେଇକି, ତାପରେ ଦେଖନ୍ତୁ, ଏଇଠି ଆମେ ତାକୁ ପୁରାପୁରି ଲଗେଇକି ରଖିନେବ। ତ ଗୋଟେ ପକେଟ୍ ଟାଇପ୍ରେ ଆମର ହେଇଯିବ। ତ ତାକୁ ଯାହା ବି ଆମର ତ ରହିଗଲା ଏପଟକୁ, ତ ତାକୁ ସବୁ ଭିତରେ ଏମିତି ଦେଇକି ତାକୁ ପୁରା ପକେଟ୍ ଟାଇପ୍ରେ ଏମିତି ରଖିଦେବା ଦ୍ୱାରା ତ ପୁରା ଟାଇଟ୍ ହେଇକି ରହିଗଲା, ଆଉ ବିଲକୁଲ ହିଁ ସେ ଫିଟିବନି କି ଏପଟ ସେପଟ ହେବନି କି ଅଧିକ ଜାଗା ବି ନେବନି। ଗୋଟେ ଜାଗାରେ ବହୁତ ହି ସୁନ୍ଦର ସେ ଆମର ରହିଥିବ। ତ ଦେଖନ୍ତୁ, ଏଠି ମୁଁ ରଖିଦେବା ଦ୍ୱାରା କେତେ ସୁନ୍ଦର ସେ ପୁରା ବହୁତ ବଢ଼ିଆ ଭାବରେ ଆମର ରହିଗଲା, ଜମା ବି ସେ ଏପଟ ସେପଟ ଖୋଲିଯିବନି। ତ ଇଏ ଗୋଟେ ଆମର ବଡ଼ ପୁରା ଯେମିତି ରାଉଣ୍ଡ ଆମର ପିଲୋ, ତ ସେଇ ଟାଇପ୍ରେ ହିଁ ହେଇଗଲା। ଆପଣ ଚାହିଁଲେ ଆକୁ ସେଇ ଟାଇପ୍ରେ ବି ବ୍ୟବହାର କରିପାରିବେ। ତ ନହେଲେ କି ଆପଣଙ୍କର ଏମିତି ଦେଖନ୍ତୁ, ଯେତେବେଳେ ବି ରଖୁଛନ୍ତି ତ ଏମିତିରେ କି ଆପଣଙ୍କର ରଖିଦେବେ, ଜମା ବି ଫିଟିବାର ନାହିଁ। ତାକୁ ଯେତେ ଜୋରସେ ବି ତାକୁ ଏମିତି ହଲେଇଲା ପକାଇଲା ବେଳକୁ ବି ସେ ଜମା ବି ଫିଟିବାର ନାହିଁ। ତ ଏମିତି କରିକି ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ସେମିତିକି ଆମର ଏମିତି ଗୋଟେ ପ୍ଲାଷ୍ଟିକ୍ର ଡବା ଗୁଡ଼ିକ, ତ ଯାହାକି ଆପଣଙ୍କର ଏମିତି ଟାଇପ୍ରେ ଫାଟି ଯାଇଛି, ତାପରେ କି ଆମେ ଆକୁ କିଛି ବି ରଖିପାରିନୁ, ତ ଏମିତିରେ ବେକାରରେ ପଡ଼ି ରହିଥାଏ। ଆମେ ଜମା ବି ତାକୁ କୌଣସି ଜିନିଷ ବି ଆମେ ତାକୁ ରଖିପାରିନଥାଉ। ଆମେ ତାକୁ କ'ଣ କରିବା ନା ବହୁତ ସାରା ଆମର କପଡ଼ାକୁ ରଖିପାରିବା, ଯାହାକି ସବୁ ଛୋଟ ଛୋଟ ସବୁ ପିଲାମାନଙ୍କର ହଉ କି ଆମର ଯାହା ବି ବେନିୟନର ସବୁ ପୁରା ଯେମିତିକି ଫୋଲ୍ଡ କରିକି ଆମେ ରଖିଥାଉ, ତ ମାର୍କେଟରେ ବି ସେମିତି ଯେମିତିକି ପୁରା ଫୋଲ୍ଡ ଟାଇପ୍ରେ ତା'ର ବକ୍ସରେ ରହିଥାଏ, ତ ସେଇ ଟାଇପ୍ରେ କି ଆମର ଦେଖନ୍ତୁ, ତ ଏମିତି ତାକୁ ଆମେ ରଖିନେବା ପୁରାପୁରି ମୋଡ଼ି ନେଇକି। ତ ଯେତେବେଳେ ବି ରଖିବା, ଦେଖନ୍ତୁ, ଗୋଟେ ଜାଗାରେ ଯଦି କି ଆମେ ରଖିଥାନ୍ତୁ, ତ ସିଏ ବି ବହୁତ ସାରା ଜାଗା ନେଇଥାନ୍ତା। ତ ଖୁବ୍ କମ୍ ଜାଗାରେ ଆଉ ବହୁତ ବଢ଼ିଆ ଭାବରେ ଏମିତି ମୋଡ଼ିକି ରୋଲ୍ ଟାଇପ୍ରେ ତ ସେମିତିକି ରଖିଦେବେ।
ତ ବହୁତ ବଢ଼ିଆ ଆଉ ବହୁତ ସାରା ଜାଗା ଆମର ନେବ। ତ ଆପଣ ଯଦି କି ଏମିତି ରଖିବା ପାଇଁ ଚାହୁଁଥିବେ, ତ ଆପଣ ଏମିତି ଆମର ବକ୍ସରେ ତ ଯାହାକି ବ୍ୟବହାର ନ ହେଉଛି, ବେକାରରେ ପଡ଼ି ରହିଛି, ତ ଯାହାକି ପିଲାମାନଙ୍କର ଡ୍ରେସ୍ ସବୁ, ବହୁତ ସାରା ଡ୍ରେସ୍, ତ ତାକୁ ଆମେ ଏଇ ଟାଇପ୍ରେ କି ରଖିବା ଯଦି, ତ ପିଲାମାନଙ୍କର କ'ଣ ହୁଏ ନା, ବିଭିନ୍ନ ପ୍ରକାର ଯେତେବେଳେ କି ବହୁତ ସାରା ଡ୍ରେସ୍ ହେଇଯାଏ, ତ ଆମେ ଆଲମାରିରେ ରଖିଲା ପରେ ବି ବହୁତ ସାରା ଆମର ଜାଗା ନେଇଯାଇଥାଏ। ତାପରେ କି ବାହାରେ ତ ଆଲମାରି ଭିତରେ, ଯେଉଁ କବର୍ଡ଼ ଭିତରେ, ଯେଉଁଠି ବି ଆମେ ତାକୁ ସବୁ ରଖିଥାଉ, ତ ଯେତେ ରଖିଲେ ବି, କାହିଁକିନା ଛୋଟ ପିଲାମାନଙ୍କର ତ ଅଧିକ ଡ୍ରେସ୍ ଦରକାର ପଡ଼ିଥାଏ। ତ ଏତେ ଏତେ ଡ୍ରେସ୍ ଗୁଡ଼ିକ ଆମେ ଦେଖନ୍ତୁ ଗୋଟେ ଜାଗାରେ ଏମିତି ରଖିଲା ପରେ ବି ଏକ୍ସଟ୍ରା ଯାହାକି ଆମର ତ କିଛି କିଛି ବି ଆମେ ଏମିତି ରଖିନେବା। ତାପରେ କି ଗୋଟେ ଯେଉଁଠି ବି ଆପଣଙ୍କର ରଖୁଛନ୍ତି, ତ କବର୍ଡ଼ ଭିତରେ ତ ଗୋଟେ ସାଇଡ଼୍ରେ ଏମିତି ରଖିଦେବେ। ତାପରେ କି ଆପଣଙ୍କର ଯେଉଁ କଲର୍ ଆପଣଙ୍କର ଯଦି ବଡ଼ମାନଙ୍କର ବି ଏମିତି ବେନିୟନ୍ ଗୁଡ଼ିକ, ତ ତାକୁ ବି ପୁରା ମୋଡ଼ି ନେଇକି ତ ଏଇ ଟାଇପ୍ରେ କି ଆମେ ରଖିନେବା। ତ ଏମିତିରେ ଯଦି କି ଆମେ ତାକୁ ରଖିବା, ଦେଖିବେ କମ୍ ଜାଗାରେ କି ବହୁତ ସାରା ଡ୍ରେସ୍ ରହିଯିବ। ତ ଏମିତି ଛୋଟ ପିଲାମାନଙ୍କର ନୁହେଁ, ଯଦି କି ବଡ଼ମାନଙ୍କର ବି ତ ରହିଛି, ତାହେଲେ କି ଆପଣ ଏମିତି ବେନିୟନକୁ ତ ଫୋଲ୍ଡ କରି ନେଇକି ରଖିନେବେ। ତ ଆପଣଙ୍କର ଯେଉଁ କଲର୍ରେ ପୁରା ତା'ର ସେଟ୍ ହେଇକି ଏମିତି ରୋଲ୍ ଟାଇପ୍ରେ ମୋଡ଼ିକି ଯାହାକି ଆମେ ରଖିଛୁ, ତ ସେଇ ଟାଇପ୍ର ଆପଣଙ୍କର ଯେଉଁ କଲର୍ ଦରକାର, ତ ସେଇ ଟାଇପ୍ରେ ବି ଆମେ ଗୋଟେ ଗୋଟେ କାଢ଼ିପାରିବା। ତାପରେ ବି କି ଆପଣଙ୍କର ଯେତେବେଳେ ବି ରଖିବେ, ତ ଏମିତି ଫୋଲ୍ଡ କରିକି ମୋଡ଼ିକି ରଖିନେବେ। ଦେଖନ୍ତୁ, ଗୋଟେ ଜାଗାରେ ବହୁତ ହି ସାରା ଡ୍ରେସ୍ ରହିଯିବ ଏମିତି। ତ ଆପଣ ଯେଉଁଟା ବି ଦରକାର, ତ ସେମିତିରେ କି ବାଛିପାରିବେ। ତ ଗୋଟେ ଜାଗାରେ ଗୋଟେ ସାଇଡ଼୍ରେ ହିଁ ବହୁତ ବଢ଼ିଆ ସେ ଆପଣଙ୍କର ଯେଉଁଠି ଚାହିଁବେ ସେଠି ବି ରହିଯିବ, ଜମା ବି ପଡ଼ିବନି। କି ଆପଣ ଢକ୍କନଟି ଯଦି ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଢକ୍କନଟି ବି ଏମିତି ଲଗେଇଦେବେ। ତାପରେ କି କୌଣସି ଆମର କବର୍ଡ଼ ସାଇଡ଼୍କୁ ଏମିତି ରଖିଦେବେ, ତା ଉପରେ ବି ଆମର ଢେର ସାରା କପଡ଼ା ବି ରହିଯିବ। ଭିତରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ଏମିତିରେ ରଖିକି ତ ରଖିପାରିବେ। ତାପରେ କି ଆମର ଦେଖନ୍ତୁ, ନେକ୍ସଟ ଯେତେବେଳେ କି ଆମର ସିନ୍ଦୁର ଗୁଡ଼ିକ ଆମେ ଲଗେଇଥାଉ, ତ ଏମିତି ପାଉଡ଼ର ସିନ୍ଦୁର ଗୁଡ଼ିକ ଆମେ ଲଗେଇଥାଉ, କ'ଣ ହୁଏ ନା, ତ ଏପଟ ସେପଟ ପୁରା ତ ଗୁଣ୍ଡ ଟାଇପ୍ରେ ପାଉଡ଼ର ସିନ୍ଦୁର ଯଦି କି ୟୁଜ୍ କରୁଛେ, ତାହେଲେ କି ଏପଟ ସେପଟ ହେଇକି ପୁରା ଲାଗିଯାଇଥାଏ ଆମ ସ୍କିନ୍ରେ। ତ ଆମେ ତାକୁ ଯେତେବେଳେ ବି ଲଗେଇବା, ତା ଆମେ କ'ଣ କରିବା ନା, ତ କିଛି ଆମର ଲିକ୍ୱିଡ଼ ଲିପ୍ ବାମ୍, ତ ଏଇ ଟାଇପ୍ରେ ପୁରା ଅଏଲି ଜିନିଷ ତ ହାଲକା ସେ ଟିକେ ଲଗେଇ ନେବା ସେଇ ଜାଗାରେ କି ଆମର ମଥାରେ ଲଗାଉଛେ, ତ ଆମେ ଲଗେଇ ନେବା। ତାପରେ କି ଆମର ସିନ୍ଦୁରଟି ସେଠି ଲଗେଇବା, ଦେଖିବେ ପୁରା ଲିକ୍ୱିଡ଼ ସିନ୍ଦୁର ଟାଇପ୍ରେ ହିଁ ଆମର ଆସିଯିବ। ତାପରେ ହିଁ ଜମା ବି ଯେମିତିକି ଏପଟ ସେପଟ ପୁରା ଲାଗି ଯାଇଥାଏ, ତ ବିଲକୁଲ ହିଁ ଲାଗିବନି। ଯେମିତିରେ କି ଆପଣ ଲଗେଇଥିବେ, ଆପଣ ଯେତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ହିଁ ବହୁତ ରହିଯିବ, ଜମା ବି ଏପଟ ସେପଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।